ଭାଗ୍ୟ ଆଜି କୁବେର ସିନ୍ଧୁକରେ। ଲୋକଙ୍କ ସ୍ୱାର୍ଥରେ ସମର୍ପିତ ରାସ୍ତା ଆଜି ଠିକାଦାରଙ୍କ କବଳରେ। ବ୍ୟାପକ ଅନିୟମିତତା ଭିତରେ କରୁଛନ୍ତି ନିମ୍ନମାନର ରାସ୍ତା ନିର୍ମାଣ। ଏପରିକି ରାସ୍ତା ଢଳେଇରେ ବ୍ୟବହାର ହେଉଛି କମ୍ପାନୀ ପାଉଁଶ। ଦୋଷ ଲୁଚାଇବାକୁ ଯାଇ ଠିକାଦାର ଏଠି କରୁଛନ୍ତି ରାତି ଅଧିଆ ରାସ୍ତା ନିର୍ମାଣ। ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ଚଳୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ଇଏ ହେଉଛି ସଦାଶିବପୁର ଗ୍ରାମ ପଞ୍ଚାୟତ ଝାରଗାଡ଼ିଆ ଠାରୁ ସୁଧାଡିହ କାଟଣୀ ପୂର୍ବତଟ ରେଳପଥ ସମ୍ପ୍ରସାରଣ ପରେ ନିର୍ମାଣ ହେଉଥିବା ରାସ୍ତାର ଦୃଶ୍ୟ। ଟିକେ ଭଲ ଭାବେ ନଜର ପକାନ୍ତୁ, କିପରି ବିଭାଗୀୟ ଯନ୍ତ୍ରୀ ଓ ସୁପରଭାଇଜରଙ୍କ ଅନୁପସ୍ଥିତିରେ ଚାଲିଛି ରାସ୍ତା କାମ। ଏପରିକି କେତେ ବାଲି, ଗୋଡ଼ି ଓ ସିମେଣ୍ଟ ବ୍ୟବହାର କରାଯିବ ସେ ବିଷୟରେ କେହି ବି ଜାଣିନାହାନ୍ତି। ଯାହାକି ଆମେ ପୂର୍ବରୁ ମଧ୍ୟ କିପରି ଏହି କାର୍ଯ୍ୟ କେବଳ ଲେବରମାନଙ୍କ ଦ୍ୱାରା କରାଯାଉଛି ସେ ବିଷୟରେ ଖବର ପ୍ରସାରଣ କରିଥିଲୁ।
ସିମେଣ୍ଟ।
କେତେ ସିମେଣ୍ଟ 24ଟାରେ କ'ଣ କେତେ ବାଲି ଯାଉଛି?
ବାଲି ଗୁଡ଼ି କଥା ମୁଁ କହିପାରିବିନି।
କେତେ ଫୁଟର କାମ ହେଇଛି?
ଏଇଟା ଗୋଟେ ଫୁଟ।
ଗୋଟେ ଫୁଟର ହେଇଛି। କେତେ ସିମେଣ୍ଟ ଲାଗୁଛି, କେତେ ବାଲି ଲାଗୁଛି?
ସେଟା ସାର୍ ଆମେ ଜାଣିନୁ ଆମେ।
ସୂଚନା ମୁତାବକ, ଆଜକୁ ପ୍ରାୟ 4 ବର୍ଷ ହେବ ପୂର୍ବତଟ ରେଳପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଝାରଗାଡ଼ିଆ ଠାରୁ ବଉଳପୁର ରାସ୍ତାକୁ ରେଲୱେର ଭାରିଯାନ ଯାତାୟାତ କରିବାରୁ ଆରଟି ରାସ୍ତାଟି ପ୍ରାୟ ନଷ୍ଟ ହୋଇଯାଇଥିଲା। ଫଳରେ ରେଲୱେ ଟ୍ରାକର ଦୁଇ ପାର୍ଶ୍ୱରେ 6 ମିଟର ରାସ୍ତା ନିର୍ମାଣ କରିବା ପାଇଁ ରେଲୱେ ସ୍ଥିର କରିଥିଲେ ମଧ୍ୟ ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ଲୋକଙ୍କୁ ଭୁଆଁ ବୁଲାଇ ରାତି ଅଧିଆ ରାସ୍ତା ନିର୍ମାଣ କରୁଥିବାର କଥା ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
4 ବର୍ଷ ହେଲାଣି ରେଲୱେ ଡିପାର୍ଟମେଣ୍ଟର କାମ ଚାଲିଛି, ଫୋର୍ ଲାଇନ୍ସ କାମ ଚାଲିଛି। ଆଗରେ ଆମର ଅଛି ବିପିଏଲ୍ କମ୍ପାନୀ ତିଆରି ହେଉଛି, ବିପିସିଏଲ୍, ତ ତା ପାଇଁ ବି ଗୋଟେ ଏକ୍ସଟ୍ରା ଲାଇନ୍ ରୁଟ୍ ଯାଉଛି। 4 ବର୍ଷ ହେଲାଣି ଆମର ଏଠି ଆରଡି ରାସ୍ତାଟା ନଷ୍ଟ ହେଇଯାଇଛି ଭାରି ଯାନ ଯାଇ ଯାଇ। ତା ବାବଦରେ ଆମେ ବହୁତ ଥର ବି ଆନ୍ଦୋଳନ କରିଛୁ। ତାଙ୍କର କଣ୍ଟ୍ରାକ୍ଟର ଆସିଲେ କିଛି ଯୋଡ଼େ ପକାଇଦେଲେ, ଏମିତି ଚିପ୍ସ ଫିପ୍ସ ପକାଇଦେଲେ, ଟିକେ କ'ଣ ସେଗୁଡ଼ା କହନ୍ତି, ଡଷ୍ଟ ଆକାରରେ ପକାଇଦେଲେ, ଯେଉଁଟାକି ଖରାଦିନ ଆଉ ବର୍ଷା ଦିନ ଚଳିବାଟା ଆମ ପାଇଁ କଷ୍ଟ ହେଇଗଲା। ତ ଡିଏମ୍ଆର୍ଙ୍କୁ ଏ ବାବଦରେ ମୁଁ ପଞ୍ଚାୟତ ପ୍ୟାଡ଼ରେ ବି ଲେଖିକି ଦେଇଥିଲି, ଜଣେଇଛି, ଯାହାର କପି ବି ମୋ ପାଖରେ ଅଛି। ସାର୍ କହିଲେ, ହଁ, ଆମେ ୟା ଭିତରେ ଗୋଟେ ଜନଶୁଣାଣି କରୁଛୁ, ରାସ୍ତାଟାକୁ ଆମେ ଠିକ୍ କରିଦେବୁ। ତାପରେ ଏବେ ଯେଉଁ କାମ ହେଉଛି ଆଜ୍ଞା, ମୁଁ ସେ ବାବଦରେ କୌଣସି ପ୍ରକାର ମୋ ପାଖରେ କୌଣସି କିଛି ସୂଚନା ନାହିଁ। ଯଦି ବି କାହାକୁ ଗୋଟେ କୁହାଯାଉଛି କେତେବେଳେ ଯେ କାମ କେଉଁ ଲେବୁଲରେ କାମ କରାହେଉଛି, ଏଠି କିଏ ଅଥରିଟି ଅଛନ୍ତି, କିଏ ଚେକ୍ ଚାକ୍ କରୁଛନ୍ତି, ଜେଇ କି ଆଙ୍କର ଏଷ୍ଟିମେଟ୍, ଏ ବାବଦରେ ଯାହା ପଚାରିଲେ ବି ସେମାନେ କେହି ଉତ୍ତର ଦେଉନାହାନ୍ତି। ଯେତେ ଥର ଆସିଲେ ବି ଫ୍ରଣ୍ଟ ଆମେ କ'ଣ ଏଇଟା କହନ୍ତି, ତାଙ୍କ ଯେଉଁ ସାଇଡ଼୍ ଉପରକୁ, ସେଠି କେହି ରହୁନାହାନ୍ତି, କେବଳ ଲେବର ହିଁ ରହୁଛନ୍ତି। ବହୁତ ନିମ୍ନମାନର ଆଜ୍ଞା, ସବୁ ଲୋକ କମ୍ପ୍ଲେନ୍ କଲେଣି। ରାତିରେ ବି କାମ ଚାଲୁଛି, ରାତି 10ଟା 11ଟା ପର୍ଯ୍ୟନ୍ତ କାମ ଚାଲୁଛି।
ଏପଟେ ରାସ୍ତା ଢଳେଇରେ ବ୍ୟବହାର କରାଯାଉଥିବା ବାଲି ସିମେଣ୍ଟର ଭାଗମାପ କରିବାକୁ ବିଭାଗୀୟ ଅଧିକାରୀଙ୍କ ଦେଖା ନଥିବା ବେଳେ ଠିକାଦାର ରାତି ଅଧିଆ କମ୍ପାନୀ ପାଉଁଶ ମିଶାଇ ଢଳାଇ କରିଥିବାରୁ ଆଗାମୀ ଦିନରେ ରାସ୍ତାଟି ଖୁବ୍ କମ୍ ଦିନରେ ନଷ୍ଟ ହୋଇଯିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କାମ ମୋଟ ଉପରେ କୌଣସି ଭାଗ ମାପ ନାହିଁ। ସୋଦ ଦୁଇ ନମ୍ବରୀ କାମ, ଡୁପ୍ଲିକେଟ୍ କାମ ଚାଲିଛି ଏଠି। ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷ ଏଠି କେହି ରହୁନାହାନ୍ତି। ଆମେ ବାରମ୍ବାର ଆସି ଏପଟେ ଯେତେ ଯାହା ଲୋକଙ୍କୁ କହିଲେ ବି ନା କିଏ କେତେ ଭାଗମାପ ରହୁଛି ତା ଉପରେ ସଠିକ୍ କଥା କହିପାରୁଛନ୍ତି, ନା କିଏ ବିଭାଗୀୟ ମାନେ କର୍ମୀ, ବିଭାଗୀୟ ଅଧିକାରୀ କିଏ ରହୁଛନ୍ତି ତାଙ୍କଠୁ ଆମେ କିଛି ଇନଫର୍ମେସନ୍ ପାଇପାରିବୁ ସେମିତି ନାହିଁ। ଆମର ଆଜ୍ଞା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଯାହା ଯେମିତି ହେଉଛି, ସରକାର ଆମ ପାଖକୁ ଯେଉଁ ପଇସାଟା ପହଞ୍ଚୁଛି ଆମ କାମ ପାଇଁ ପଠାଉଛନ୍ତି। ଆମର ପ୍ରପର୍ ରାସ୍ତାଟିଏ ଦରକାର, ଭଲ ରାସ୍ତାଟିଏ ଦରକାର। ପାଖାପାଖି 4000 ଲୋକଙ୍କର ଏ ରାସ୍ତା ହେଉଛି ଲାଇଫ୍ ଲାଇନ୍। ପ୍ରତ୍ୟେକ ଦିନ 4000 ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏଠି ରେଲୱେ ବାଲା ତାଙ୍କର ବଡ଼ ବଡ଼ ଭାରିଯାନ ଲଗାଇ ରାସ୍ତାଟି ନଷ୍ଟ କରିଦେଇଛନ୍ତି। ଗୋଟେ ଭଲ କଥା ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଗୋଟେ ଭଲ ରାସ୍ତାଟିଏ ବନାଉଛନ୍ତି, କିନ୍ତୁ ରାସ୍ତା ଭଲ ମାନର ତିଆରି ହେଉ ଏବଂ ଠିକ୍ ସମୟରେ ତିଆରି ହେଉ, ଏତିକି ଆମର ଏଠି ଦାବି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଯଥାଶୀଘ୍ର ଆମର ଭଲ ରାସ୍ତାଟି ଆମକୁ ଭେଟି ଦିଆଯାଉ।
ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ଅନେକ ଯୋଜନା ଓ କୋଟି କୋଟି ଟଙ୍କାର ଅଟକଳ ବ୍ୟୟ କରୁଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କେମିତି ଚାଲିଛି, କାର୍ଯ୍ୟରେ ବ୍ୟବହାର ହେଉଥିବା ସାମଗ୍ରୀର ମାନ ପରଖିବାକୁ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନାହିଁ। ଫଳରେ ନିର୍ମାଣ ହେଉଥିବା ପ୍ରକଳ୍ପଟି ଜନହିତରେ ଦୀର୍ଘଦିନ ପର୍ଯ୍ୟନ୍ତ ନ ଯାଇ ଅଳ୍ପ କେତେ ମାସରେ ଭାଙ୍ଗି ରୁଜି ନଷ୍ଟ ହୋଇଯାଉଛି। ତ ଦେଖାଯାଉ, ଖବର ପ୍ରସାରଣ ପରେ ମନ ଇଚ୍ଛା କାର୍ଯ୍ୟ କରି ସରକାରଙ୍କୁ ବଦନାମ କରୁଥିବା ଏପରି ଠିକାଦାରଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।